ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ +2 ସେକେଣ୍ଡ ଇୟର୍ ପିଲାମାନେ ଅଛନ୍ତି, ସେମାନଙ୍କର ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଚାଲିଛି, ଓକେ, ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍, ତ ସେମାନଙ୍କ ପାଇଁ ଯେଉଁ କ୍ୱଶ୍ଚିନ୍ ଗୁଡ଼ିକ ଆସିଯାଇଛି, ତ ବର୍ତ୍ତମାନ ଆମେ ପଲିଟିକାଲ୍ ସାଇନ୍ସର କ୍ୱଶ୍ଚିନ୍ ଆମେ ନେଇଛୁ। ତ ଏ ପଲିଟିକାଲ୍ ସାଇନ୍ସର କ୍ୱଶ୍ଚିନ୍ ପ୍ରଥମ ଯେଉଁ ସର୍ଟ ଟାଇପ୍ କ୍ୱଶ୍ଚିନ୍ ପକାଇଥିଲା, ତ ତାକୁ ଆମେ ଡିସ୍କସ୍ କରିବା। କିନ୍ତୁ ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓକୁ ପ୍ରଥମ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ଆପଣମାନେ ପାଇବା ପାଇଁ। ଓକେ, ତ ଆସନ୍ତୁ, ପ୍ରଥମ 1 ନମ୍ବରରେ ଯେଉଁ ସର୍ଟ ଟାଇପ୍ କ୍ୱଶ୍ଚିନ୍ ଦିଆଯାଇଛି, ତାକୁ ଆମେ ଡିସ୍କସ୍ କରିବା। ତ ଆମ ଚ୍ୟାନେଲ୍ ଥ୍ରୋରେ ମଧ୍ୟ ବାରମ୍ବାର ଡିସ୍କସ୍ କରାଯାଇଛି ଯେ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଆମେ କାହାକୁ କହିଥାଉ? ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ହେବ ଭାରତ। ସେହିଭଳି ଦେଖନ୍ତୁ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ। ତ କେତୋଟି ରାଜ୍ୟ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଓକେ, ଜାତି ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ ଶବ୍ଦରୁ ଆସିଅଛି। ଓକେ, କେଉଁ ଶବ୍ଦରୁ ଆସିଅଛି? ନେସିଓ। ଓକେ, ତ ସେଇଭଳି ଦେଖିବେ ପିଲାମାନେ। ତାପରେ ଧର୍ମ ମଧ୍ୟରେ ଦେଖାଯାଉଥିବା ବିବାଦକୁ କ'ଣ କୁହାଯାଏ? ସାମ୍ପ୍ରଦାୟିକତା କୁହାଯାଏ ନା ଆଉ କ'ଣ କୁହାଯାଏ? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଓକେ, ଭାରତ ବୈଦେଶିକ ନୀତି ସମ୍ବିଧାନର ଡେସ୍ ଧାରାରେ ବର୍ଣ୍ଣିତ। ପିଲାମାନେ, ଏଇ ଯେଉଁ କ୍ୱଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରାହେଉଛି, ଇଏ ହେଉଛି ଗୋଟେ କଲେଜରେ ଆମର ଅଲରେଡ଼ି ଏକ୍ଜାମ୍ ସରିଯାଇଛି। କିନ୍ତୁ ଆପଣମାନଙ୍କର କଲେଜରେ ଯଦି ଏକ୍ଜାମ୍ ହେଇନାହିଁ, ତ ଏଇ ପ୍ୟାଟର୍ନରେ କ୍ୱଶ୍ଚିନ୍ ଆସିବାର ଅଛି। ତେଣୁ ଏଇ ପ୍ୟାଟର୍ନ ଅନୁସାରେ ଆପଣମାନେ ପ୍ରିପେୟାର କରିପାରିବେ। ଓକେ, ତ ଭାରତ ବୈଦେଶିକ ନୀତି ସମ୍ବିଧାନର କେତେ ଧାରାରେ ବର୍ଣ୍ଣିତ ହୋଇଛି? ନିଶ୍ଚିତ ଭାବରେ ୟାକୁ ଭଲ ଭାବରେ କ୍ୱଶ୍ଚିନ୍ ଫାଇଣ୍ଡ ଆଉଟ୍ କରିକି ୟାର ଆନ୍ସର୍ ବାହାର କରିବେ। ଓକେ, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପଣ୍ଡିତ ଜବାହରଲାଲ ନେହେରୁ ନା ଆଉ କ'ଣ ହେଇପାରିବ? ପିଲାମାନେ କମେଣ୍ଟ ବକ୍ସରେ ଲେଖିବେ। ଓକେ, ତାପରେ ବର୍ତ୍ତମାନ ଦୁଇଟି ବା ତିନୋଟି ବାକ୍ୟରେ ଯେଉଁ ଆନ୍ସର୍ ଲେଖିବା ପାଇଁ କୁହାଯାଇଛି, ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଫାଷ୍ଟ ଯେଉଁ ଚାପ୍ଟର ରହିଛି ଡେମୋକ୍ରେସି, ତା ଉପରୁ ଗୋଟେ କ୍ୱଶ୍ଚିନ୍ ପକାହେଇଛି, ଗଣତନ୍ତ୍ର କହିଲେ ଆମେ କ'ଣ ବୁଝୁ? ଏଇଟା ଇଜି କ୍ୱଶ୍ଚିନ୍, କିନ୍ତୁ ଆମେ ଆରାମସେ ଲେଖିପାରିବା। ଦୁଇଟି କି ତିନୋଟି ବାକ୍ୟ ବା ପାଞ୍ଚଟି ବାକ୍ୟରେ ଆରାମସେ ଲେଖିପାରିବା। ସଂଘୀୟ ରାଷ୍ଟ୍ର କ'ଣ? ସଂଘୀୟ ରାଷ୍ଟ୍ର ଯେଉଁଟାକି ଫେଡେରାଲ ଷ୍ଟେଟ୍ ଆମେ କାହାକୁ କହିଥାଉ, ତ ତାକୁ ଆମେ ଭଲ ଭାବରେ ବୁଝେଇ ପାରିବା। ଫେଡେରାଲ ଷ୍ଟେଟ୍ ଯେମିତି ଆମର କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତାର ବିକେନ୍ଦ୍ରୀକରଣ ହୋଇକି କ'ଣ ହେଉଛି ନା କେନ୍ଦ୍ରରେ କେନ୍ଦ୍ର ସରକାର ଶାସନ କରୁଛନ୍ତି ଏବଂ ରାଜ୍ୟରେ ରାଜ୍ୟ ସରକାର ନିଜ ନିଜ କ୍ଷମତା ଭିତରେ ରହି ଶାସନ କରୁଛନ୍ତି। ଓକେ, ନିଶ୍ଚିତ ଭାବରେ ୟାକୁ ଭଲ ଭାବରେ ଦୁଇଟି କି ତିନୋଟି ବାକ୍ୟରେ ବୁଝେଇ ହେବ। ତାପରେ ଦେଖନ୍ତୁ, ରାଷ୍ଟ୍ର ଗଠନ କହିଲେ ଆମେ କ'ଣ ବୁଝିବା? ଗୋଟେ ରାଷ୍ଟ୍ର ମାନେ ଗୋଟେ ଷ୍ଟେଟ୍ କିପରି ଗଠନ ହେଉଛି, ତା ଉପରେ ମଧ୍ୟ ଆଲୋଚନା କରି ଲେଖିହେବ। ଗୋଷ୍ଠୀ ନିରପେକ୍ଷତା, ଗୋଷ୍ଠୀ ଭିତରେ ନିରପେକ୍ଷତା। ନିରପେକ୍ଷତା ହେଉଛି ସମତଲତା, ମାନେ ପାତର ଅନ୍ତର ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ହେଉଛି ନିରପେକ୍ଷତା। ଓକେ, ତେଣୁ ଗୋଷ୍ଠୀ ନିରପେକ୍ଷତା ଗୋଟେ ସମାଜ ଭିତରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଓକେ, ତ ଏସବୁ ହେଉଛି ଗୋଷ୍ଠୀ ନିରପେକ୍ଷତା। ୟାକୁ ଭଲ ଭାବରେ ବୁଝେଇକି ଲେଖିପାରିବେ ପିଲାମାନେ। ଏଇ ଟାଇପ୍ର କ୍ୱଶ୍ଚିନ୍ ଆସିଛି। ଓକେ, ତାପରେ ବର୍ତ୍ତମାନ ଯେଉଁ ଲଙ୍ଗ୍ ଟାଇପ୍ କ୍ୱଶ୍ଚିନ୍ ଦେଖନ୍ତୁ ପିଲାମାନେ, ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ମାନେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଡେମୋକ୍ରେସି, ୟା ଉପରେ ମଧ୍ୟ କ୍ୱଶ୍ଚିନ୍ ଆସିଛି ପିଲାମାନେ। ୟାକୁ ଭଲ ଭାବରେ ଦେଖିନିଅ ପିଲାମାନେ। ସେଭଳି ଦେଖ, ନେକ୍ସଟ କ୍ୱଶ୍ଚିନ୍ ରହିଛି ଯେଉଁ ଲଙ୍ଗ୍ ଟାଇପ୍ କ୍ୱଶ୍ଚିନ୍, ଯେଉଁଟାକି 8 ମାର୍କ ପଡ଼ୁଛି। ଏଥିରୁ ତୁମମାନଙ୍କୁ ଗୋଟିଏ କରିବା ପାଇଁ ପଡ଼ିବ। ଏଠି ଦୀର୍ଘମୂଳକ ପ୍ରଶ୍ନ ଗୋଟିଏ କରିବା ପାଇଁ କୁହାଯାଇଛି, ଚାରୋଟି ଭିତରୁ ଗୋଟିଏ କରିବା ପାଇଁ କୁହାଯାଇଛି। ସଂଘବାଦର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା ପାଇଁ କୁହାଯାଇଛି। ସେଇଭଳି ଦେଖନ୍ତୁ, ନେକ୍ସଟ କ୍ୱଶ୍ଚିନ୍ ରହିଛି, ରାଷ୍ଟ୍ର ଗଠନର ବିଭିନ୍ନ ଉପାଦାନ ବା କାରକ ଗୁଡ଼ିକୁ ଆଲୋଚନା କର। ଯେଉଁ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ରହିଛି, ତାକୁ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି, ଯେଉଁଟାକି ଆମେ ଫାର୍ଷ୍ଟ ଇୟର୍ରେ, ମାନେ +2 ଫାର୍ଷ୍ଟ ଇୟର୍ରେ ଏଗୁଡ଼ିକ ମଧ୍ୟ ଆଲୋଚନା କରାଯାଇଛି। ସେ ଉପାଦାନ ଯେପରିକି ଆମର ସରକାର ହେଉ, ଆମର ଜନସଂଖ୍ୟା ହେଉ, ଭୂଖଣ୍ଡ ହେଉ, ଓକେ, ଏସବୁ ରହିଛି। ତ ଏସବୁ ଉପାଦାନକୁ ଭଲ ଭାବରେ ଆଲୋଚନା କରିପାରିବ। ତାପରେ ଭାରତୀୟ ବୈଦେଶିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ବୈଦେଶିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ସେସବୁ ଆଲୋଚନା କରିପାରିବ। ଓକେ, ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ। Thank you so much. Thanks for watching this video.